ଲାପ୍‌ଟପ୍ କହି ମାର୍ବଲ ଦେଇଥିଲେ, ଏବେ ଟଙ୍କା ଫେରାଅ। ଇ କମର୍ସ ସଂସ୍ଥା ଆମାଜନକୁ କଞ୍ଜୁମର କୋର୍ଟଙ୍କ ନିର୍ଦ୍ଦେଶ। ଲାପ୍‌ଟପ୍ ଟଙ୍କା ଓ ମକଦ୍ଦମା ଖର୍ଚ୍ଚ ସହ ଗଣିବେ 25,000 ପେନାଲ୍ଟି। ଥରେ ଭାବନ୍ତୁ, ଆପଣ 60,000 ଟଙ୍କା ଦେଇ ଅନଲାଇନରେ ଲାପ୍‌ଟପ୍ ମଗାଇଥିବେ ଆଉ ପାର୍ସଲ ଖୋଲିଲା ବେଳକୁ ସେଥିରୁ ବାହାରିବ ମାର୍ବଲ ପଥର ଖଣ୍ଡେ। ଠିକ୍ ଏମିତି ଘଟିଥିଲା ସମ୍ବଲପୁରର ଡାକ୍ତର ଚୌବର୍ଗ ନାୟକଙ୍କ ସହ। ଗତବର୍ଷ ଫେବୃଆରୀ 4 ତାରିଖରେ ଇ କମର୍ସ ସଂସ୍ଥା ଆମାଜନରୁ ଲାପ୍‌ଟପ୍ ଅର୍ଡର କରିଥିଲେ ଡାକ୍ତର। 16 ଫେବୃଆରୀରେ ଅର୍ଡର ମିଳିଲା, ଯାହାକି ଓପନ୍ ବକ୍ସ ଡେଲିଭରି ଥିଲା। ହେଲେ ବକ୍ସ ଓପନ୍ କଲାବେଳକୁ ଲାପ୍‌ଟପ୍ ଜାଗାରେ ଭିତରେ ଥିଲା ମାର୍ବଲ ପିସ୍। ଇଏ ସେହି ସମୟର ଭିଡ଼ିଓ। ଡାକ୍ତର ନାୟକ ତୁରନ୍ତ ଏନେଇ ଆମାଜନକୁ ଅଭିଯୋଗ କଲେ। ପରେ ଘଟଣା ବାବଦରେ ପୋଲିସ ରିପୋର୍ଟ ଗ୍ରହଣ କଲାନି କି ମନକାନ ଦେଲାନି ଆମାଜନ୍। ଶେଷରେ ସମ୍ବଲପୁର କଞ୍ଜୁମର କୋର୍ଟରେ କେସ୍ ଫାଇଲ୍ କଲେ ଡାକ୍ତର ନାୟକ। ଆମାଜନ୍ ମଧ୍ୟ ହାଜିର ହୋଇ କେସ୍ ଲଢ଼ିଲା। ଏବେ ଆସିଛି ଫଇସଲା ଆଉ ରେଜଲ୍ଟ ଯାଇଛି ଡାକ୍ତର ଚୌବର୍ଗ ନାୟକଙ୍କ ସପକ୍ଷରେ।
ଆଜ୍ଞା, ଘଟଣାଟା ହେଲା ଯେ ଡକ୍ଟର ଚୌବର୍ଗ ନାୟକ, ଯେଉଁ ସମ୍ବଲପୁର BDS, ସେ ଆମାଜନ୍ ଇ କମର୍ସରେ ଗୋଟେ ଲ୍ୟାପଟପ୍ ଅର୍ଡ଼ର କରିଥିଲେ ଫେବୃଆରୀ 2025ରେ। ଯେଉଁ ଅର୍ଡ଼ରଟା ଗୋଟେ ପ୍ରିପେଡ୍ ଅର୍ଡ଼ର ଥିଲା। ଅର୍ଡ଼ରଟା ଓପନ୍ ବକ୍ସ ଡେଲିଭରି ଥିଲା। ଅର୍ଡ଼ରଟା ଯେତେବେଳେ ରିସିଭ୍ କଲେ ଓପନ୍ ବକ୍ସ ଡେଲିଭରିରେ, ତାଙ୍କର ଡେଲିଭରି ଆଡ୍ରେସ୍ରେ ଖୋଲିକି ଦେଖିଲା ବେଳକୁ ଲ୍ୟାପଟପ୍ ବଦଳରେ ଗୋଟେ ମାର୍ବଲ ପିସ୍ ବାହାରିଲା, ଯେଉଁଟାକି ତାଙ୍କର CCTV footage ସାମ୍ନାରେ ଖୋଲା ହେଇଛି। ଆଉ ମାନେ in presence of the delivery agent. Delivery agent କହିଲା, ଆପଣ ଏଇଟା କମ୍ପ୍ଲେନ୍ ଲଜ୍ କରନ୍ତୁ, ରିଜଲ୍ଭ ହେଇଯିବ। ଆକର୍ଡ଼ିଂଲି ଡକ୍ଟର ନାୟକ ତାକୁ କମ୍ପ୍ଲେନ୍ ଲଜ୍ କଲେ ଆମାଜନ୍ର କଷ୍ଟମର କେୟାର ଆଉ ଅଦର ଇଏରେ। ସେମାନେ କହିଲେ ୱିଦିନ୍ 7 ଡେଜ୍ ଆମେ ରିଜଲ୍ଭ କରିଦେବୁ ମ୍ୟାଟରଟା, କିନ୍ତୁ ୱିଦିନ୍ 7 ଡେଜ୍ କଲେନି। ତାପରେ finding no other alternative, Doctor Nayak lodged a complaint before the police. ତାପରେ ପୋଲିସ ମଧ୍ୟ କିଛି ସେଠି କରିପାରିଲାନି। ତେଣୁକରି ସେ ଆସିକି ଖାଉଟି ଅଦାଲତର ଦ୍ୱାରସ୍ଥ ହେବା ପାଇଁ ମୋତେ ଅନୁରୋଧ କଲେ। ଆମେ ମାନ୍ୟବର ଖାଉଟି ଅଦାଲତରେ ଉକ୍ତ ଘଟଣାଟି ଫାଇଲ୍ କଲୁ, ମ୍ୟାଟରଟା along with all evidence materials, ଯେଉଁଥିରେ କି ଆମାଜନ୍ ରିଟେଲ୍ ଏପିୟର କରିକି କଣ୍ଟେଷ୍ଟ ମଧ୍ୟ କଲା। ଆଉ ଖାଉଟି ଅଦାଲତ ସବୁ ପ୍ରମାଣ ପାଇ ଆମାଜନ୍ ରିଟେଲକୁ ଦୋଷୀ ସାବ୍ୟସ୍ତ କଲେ। ଯେଉଁ ଲ୍ୟାପଟପ୍ ଆମାଉଣ୍ଟଟା ଥିଲା, ଯେଉଁଟା ପ୍ରିପେଡ୍ ଆମାଉଣ୍ଟଟା, ସେ ଆମାଉଣ୍ଟଟା ଫେରସ୍ତ କରିବା ପାଇଁ ଆଉ ତା ସାଙ୍ଗରେ 25,000 ଟଙ୍କା for unfair trade and practice ଆଉ 5,000 ଟଙ୍କା ଲିଟିଗେସନ୍ ଏକ୍ସପେନ୍ସେସ୍ ବାବଦରେ ପେ କର ଡକ୍ଟର ନାୟକକୁ ବୋଲି ଆମାଜନ୍ କମ୍ପାନୀକୁ ମାନ୍ୟବର ଖାଉଟି ଅଦାଲତ ଡାଇରେକ୍ସନ୍ ଦେଇଛନ୍ତି।
ଗ୍ରାହକଙ୍କ ବିଶ୍ୱାସରେ ବିଷ ଦେଇ ଠକିବା ମହଙ୍ଗା ପଡ଼ିଛି ଇ କମର୍ସ ସଂସ୍ଥା ଆମାଜନକୁ। ଲାପ୍‌ଟପ୍ ବଦଳରେ ମାର୍ବଲ ପଥର ପଠାଇଥିବାରୁ ଖାଉଟି ଅଦାଲତରେ ଆମାଜନ୍ ଦଣ୍ଡିତ ହୋଇଛି। ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ ଅନୁସାରେ ଆମାଜନ୍ ଲ୍ୟାପଟପ୍ର ମୂଲ୍ୟ ବାବଦକୁ 60,799 ଟଙ୍କା, ଗ୍ରାହକ ସେବାର ଅବହେଳା ପାଇଁ 25,000 ଟଙ୍କା ଏବଂ ମକଦ୍ଦମା ପରିଚାଳନା ବାବଦରେ 5,000 ଟଙ୍କା ଡାକ୍ତର ଚୌବର୍ଗ ନାୟକଙ୍କୁ ଦେବ। ମାସକ ଭିତରେ ସମସ୍ତ ଟଙ୍କା ନଦେଲେ ବାର୍ଷିକ 9% ସୁଧହାରରେ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ।
ଯାହା ବି ହଉ, ଖୁସି ଲାଗୁଛି ଯେ କନଜ୍ୟୁମର ଫୋରମ୍ ବର୍ତ୍ତମାନ ତ ନ୍ୟାୟ ଦେଇଛନ୍ତି। ଆମେ କିଛି ଦିନ ତଳେ ଗୋଟେ ଲ୍ୟାପଟପ୍ ମଗେଇଥିଲୁ 61,000ର ଆମାଜନରୁ। ସେତେବେଳେ ଆମାଜନ ଡେଲିଭର କଲା, ବଟ୍ ଆମକୁ ଖୋଲିକି ଦେଖେଇଲାନି, ଆପଣ ନିଜେ ଖୋଲନ୍ତୁ କହିଲା। ତ ଯେତେ ଏତେ ଟଙ୍କାର ଲ୍ୟାପଟପ୍ ଆମେ ଅନ୍ ରେକର୍ଡ଼ିଂ କରି, କ୍ୟାମେରା ଅନ୍ ରେକର୍ଡ଼ିଂ କରି ଖୋଲୁଥିଲୁ, ସୋ that ଜଣାପଡ଼ିବ ଜିନିଷ ଠିକ୍ ଅଛି କି ନାହିଁ। ଆଉ ଖୋଲୁ ଖୋଲୁ ଠିକ୍ ଖୋଲିଲା ବେଳକୁ ଲ୍ୟାପଟପ୍ ବଦଳରେ ମାର୍ବଲ ଆସିଲା। ଆମେ ତାଙ୍କୁ କମ୍ପ୍ଲେନ୍ କଲୁ ଆମାଜନକୁ, ବହୁତ ତାଙ୍କୁ ଫଲୋ ଅପ୍ କଲୁ, ସେମାନେ କିଛି ତାର ଉପରେ ରେସ୍ପଣ୍ଡ କି ଆକ୍ସନ୍ ନେଲେ ନାହିଁ କି ପଇସା ଫେରେଇଲେନି କି ଲାପ୍‌ଟପ୍ ବି ଦେଲେନି। ତାପରେ ଆମେ କନଜ୍ୟୁମର ଫୋରମରେ କେସ୍ କରିଥିଲୁ ଆଉ କାଲି ମାନ୍ୟବର କନଜ୍ୟୁମର ଫୋରମ୍ ଅର୍ଡ଼ର କରିଛନ୍ତି ଆମର ପଇସା 61,000 ରିଟର୍ଣ୍ଣ କରିବା ପାଇଁ, ଆଉ ଯେଉଁ ମେଣ୍ଟାଲ ହାରାସମେଣ୍ଟ ଏତେ ଦିନ ହେଲୁ ତା ପାଇଁ 25,000 ଟଙ୍କା ଆଉ କଷ୍ଟ ଅଫ୍ ଲିଟିଗେସନ୍ସ 5,000 30 ଦିନ ଭିତରେ ରିଟର୍ଣ୍ଣ କରିବା ପାଇଁ ସେମାନେ ସାର୍ ଅର୍ଡ଼ର କରିଛନ୍ତି। ଆଉ ଯଦି ନଦେଲେ ସେଟା କମ୍ପାଉଣ୍ଡ 9% ଇଣ୍ଟରେଷ୍ଟରେ ଫର୍ଦର ଲାଗୁ ହେବ ବୋଲି ତାଙ୍କର ଅର୍ଡ଼ରରେ ଲିଖିଛନ୍ତି।
ଗ୍ରାହକଙ୍କୁ ଜିନିଷ ଦେବା ବେଳେ ଓପନ୍ ବକ୍ସ ଡେଲିଭରି କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଏହାକୁ ଅନେକ ସଂସ୍ଥା ମାନୁନଥିବା ଅଭିଯୋଗ ହେଉଛି। ସେପଟେ ଯେକୌଣସି ଇ କମର୍ସ ସାଇଟ୍ରୁ ଅନଲାଇନରେ ଜିନିଷ ଅର୍ଡର କରି ରିସିଭ୍ କଲାବେଳେ ତାକୁ ଭଲସେ ପରଖିବା ଏବଂ ତାର ଭିଡ଼ିଓ କରିବା ଉଚିତ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।